ଏଇ ଦେଖନ୍ତୁ, ଆମର ଶାଗ ଯେଉଁଟା ବୁଣା ହେଇଥିଲା, ସେଗୁଡ଼ା ସବୁ ଉଠିଗଲାଣି, ଛୋଟ ଛୋଟ ଶାଗ। ସସ୍ମିତା ଭଉଣୀ ପଚାରୁଥିଲେ ଏଇଟା କେଉଁ ଶାଗ ବୁଣୁଛନ୍ତି। ଆଉ ଏଇଟା ଆମର ବୁଣା ହେଇଛି ଖଡ଼ା ଶାଗ। ଆଉ ଏବେ ଖଡ଼ା ଶାଗଟା ବୁଣା ହେଇଛି। ଆଉ ସସ୍ମିତା ଭଉଣୀକୁ ବହୁତ ବହୁତ ଧନ୍ୟବାଦ, ସେ ବଢ଼ିଆ ମେସେଜ୍ ମୋତେ କରନ୍ତି ସବୁବେଳେ। ଆଉ ତ ଯାହା ବି ହେଲେ ସେ ଗୋଟେ ଦେଖିବେ, ମୋ ଭିଡ଼ିଓରେ କୌଣସି ମେସେଜ୍ ନଥାଏ, ଭିଡ଼ିଓରେ ମାନେ କମେଣ୍ଟ ନଥାଏ, ତାଙ୍କର ହିଁ ଗୋଟିଏ କମେଣ୍ଟ ଥାଏ। ମୋତେ ବହୁତ ଭଲ ଲାଗେ ତାଙ୍କ କମେଣ୍ଟ। ଆଉ ସେ ସବୁ ଜିନିଷ ଭିଭିଡ଼ଲି ମୂଳରୁ ଶେଷ ଯାଏଁ ମୋର ଦେଖିଥାନ୍ତି ଭିଡ଼ିଓଟା, ତ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ସ୍କୁଲକୁ ଯାଇଥିଲି ଆଜି, ସ୍କୁଲରୁ ଆସିକି ଟିକେ ଶୋଇ ପଡ଼ିଥିଲି, ଭାରି ବାଧା ଲାଗିଲା। ଏକ ମାନେ ଏଇ ଯେଉଁ ଘରେ ମାନେ ନିତ୍ୟଦିନର ରୁଟିନ୍ରୁ ଟିକେ ବାହାରିଗଲେ ମୋତେ ଟିକେ ଆସିଲା ମାନେ ସେଠୁ ଯୁଆଡ଼େ ଯାଇଥିବି ଧର କି ବୁଲା ବଜାରକୁ ଯାଇଥିବି କି କୌଣସି କାମରେ ଯାଇଥିବି, ଆସିଲା ବେଳେ ମୋ ମୁଣ୍ଡ ଖାଲି କ'ଣ ହେବ, ନିଦ ଲାଗିବ। ଏଇଟା ଟିକେ ବନ୍ଦ ହେଇଯାଇଥିଲା କିଛି ଦିନ ହେବ, କିଛି ଦିନ ମାନେ ବର୍ଷ 6 ମାସ ହେବ ଏଇଟା କମିଯାଇଥିଲା। ଏବେ ହେଉନଥିଲା ଆଉ, ମାନେ କୁଆଡ଼େ ଗଲେ ବି ମୁଣ୍ଡ ଆଉ ବିନ୍ଧା ବିନ୍ଧି କରୁନଥିଲା। ଏବେ ପୁଣି ଥରେ ଆରମ୍ଭ ହେଇଯାଇଛି। ତ ସାଙ୍ଗେ ତା ସ୍କୁଲକୁ ଯାଇଥିଲି, ଆସିଲା ପରେ ପୁରା ଜୋରରେ ମୋତେ ଏତେ ଜୋର ନିଦ ଲାଗିଲା, ଶୋଇ ଟିକେ ପଡ଼ିଥିଲି। ଆଉ ଈଶୁ ବି ଇଆଡ଼େ ଆସିଛି, ଈଶୁ ଖୋଲା ଦେହରେ ଅଛି। ଗଲେ ଡ୍ରେସ୍ ପିନ୍ଧିକି ଆସିବୁ, ଯା ଯା, ଡ୍ରେସ୍ ଗଲେ ଗୋଟେ ପିନ୍ଧି ଦେଇକି ଆସିବୁ, ବସିବା ଏଇଠି ବାବାର ତୋର ମୋର, ଯା। ପାଣି ଆଉ ଟିକେ ଛିଞ୍ଚିଲେ ଭଲ ହବ, ସେ ପାଣି ଦରକାର ହେଲାଣି, ଶୁଖିଗଲାଣି। ଜୋର ବି ପକେଇବନି, ଜୋର ପକେଇଲେ ସେ ଗଛ ମୂଳ ଗୁଡ଼ା ଇଏ ହେଇଯିବ। ଅଳ୍ପ ଅଳ୍ପ ହାଲକି ଛିଙ୍କି। କ୍ୟାମେରାରେ କ'ଣ ଲାଗିଯାଇଥିଲା ଆମର, ଏ କ୍ୟାମେରାରେ କ'ଣ ଲାଗିଯାଇଥିଲା ପଛପଟେ, ଝାସା ଝାସା ଦେଖାଯାଉଥିଲା। ପାଣିଟା ଆଣିକି ଦେଇଦିଅ, ବୁଝିଲ? ଆଉ ଗୋଟେ ଦିନ ଯାଉ, ଏତିକି ଭଳିଆ ପାଣି ଦେବ ଠିକ୍। ଏତିକି ଭଳିଆ ପାଣି ଦେଲେ ରାତି ସାରା ସେଇଟା ଟିକେ ପାଣିଟା ଟିକେ ତାର ସିଏ ଟାଣିବ ଗଛ, ତାପରେ ଖରା ଦିନ ଯାକ ରହିବ। ତା ଏବେ ତା ବାପା ଆଉ ମୁଁ ଏଇଠି ଟିକେ ବସିଥିଲୁ। ତାପରେ ଭିଡ଼ିଓ ଫିଡ଼ିଓ ମୁଁ ଟିକେ ଏଡ଼ିଟିଂ କରିବାର ଥିଲା, କରିଦେଲି। କରିସାରିଲା ପରେ ସନ୍ଧ୍ୟା ହେଇ ଆସିଲାଣି, ଯିବି ଘରକୁ, ବହୁତ ସାରା କାମ ଅଛି। ଆଉ ସ୍କୁଲକୁ ଆଜି ଯାଇଥିଲି, ସେଠି ଖାଇକି ଆସିଲି। ଯେଉଁ ଭଲ ସ୍କୁଲ ମୁଁ ଦେଖିନଥିଲି ଈଶୁର ସ୍କୁଲ କେବେ, ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଉ ବହୁତ ଭଲ ଲାଗିଲା। ବହୁତ ସାରା ପିଲା ଅଛନ୍ତି ମାନେ ତା ସ୍କୁଲରେ, ତ ବହୁତ ଭିଡ଼ ଥିଲା, ମୁଁ ସବୁ ଜିନିଷ ଦେଖେଇ ପାରିଲିନି। ସ୍କୁଲରେ ଟିକେ ମାନେ ଖାଇବା ପାଇବା ଖାଇବାକୁ ବି ହେଇଥିଲା, ଆମେ ଖାଇଲୁ, ଖାଇକି ଆସିଲୁ। ଈଶୁ ଆଉ ମୁଁ ପଳେଇ ଆସିଥାନ୍ତି, ଈଶୁ କହିଲା ନା ମାମା, ମୁଁ ଆମ ସ୍କୁଲରେ ଆଜି ଖାଇବା ହେଇଛି ଆଉ ଆମେ ଖାଇକି ଯିବା। ମୋତେ ଘୋଷାରି ଘୋଷାରିକା ନେଇକି ଗଲା, ତ ଆମେ ଯାଇକି ଖାଇକି ଆସିଲୁ। ଆଉ ତ ଏମିତି କଥା ଥିଲା। ଆଉ ଏଇ ସ୍କୁଲ କଥାରୁ ମନେ ପଡ଼ିଲା ଗୋଟାଏ କଥା। ଏଇ କିଛି ଦିନ ତଳେ ଆପଣମାନେ ଜାଣିଥିବେ ହେଇଥିଲା କ'ଣ ଓଡ଼ିଆ ଭାଷା, ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ। ଆଉ ତା ସହିତ କିଛି ଗୁଡ଼ାଏ ଜାଗାରେ ଦେଖିଥିବେ ସବୁ ବ୍ୟାନର୍ ଫ୍ୟାନର୍ ମରା ହେଇଥିଲା କାନ୍ଥ ବାଡ଼ରେ, ଯେଉଁଗୁଡ଼ା ସବୁ ଲେଖା ହେଇଥାଏ, ସବୁ ଇଂରାଜୀରେ ଲେଖା ହେଇଥିଲା। ସେଗୁଡ଼ା ସବୁ କିଛି ଲୋକ ଯାଇକି କ'ଣ କରୁଥିଲେ ନା ତାକୁ ସବୁ ତାପରେ ଛକି ମାରୁଥିଲେ, କଳା ଲଗାଉଥିଲେ। ଏମିତି କିଛି ଦୃଶ୍ୟ ଥିଲା, ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ। ତ ଭଲ କଥା, ଓଡ଼ିଆ ଭାଷାକୁ ଆପଣମାନେ ସମ୍ମାନ ଦିଅନ୍ତୁ, ଓଡ଼ିଆ ଭାଷାକୁ ଆଗକୁ ଆଗକୁ ନିଅନ୍ତୁ। କିନ୍ତୁ ମୁଁ ପ୍ରଶ୍ନ କରିବି ସେଇ କେତେଜଣ ଲୋକଙ୍କୁ, ତ ସେଇ ଯେଉଁ ଭାଷା ସମ୍ମିଳନୀ ହେଇଥିଲା କିମ୍ବା ସେଇ ଯେଉଁ ହେଇ ଲୋକମାନେ ସବୁ ଯାଇକି, କେତେଟା ଲୋକ ତାଙ୍କ ପିଲାଙ୍କୁ ନେଇକି ଓଡ଼ିଆ ମିଡ଼ିୟମରେ ପାଠ ପଢ଼ାଉଛନ୍ତି? ତ ଏବେ ମାନେ ଆପଣମାନେ ଦେଖିଥିବେ, ଓଡ଼ିଆ ମିଡ଼ିୟମରେ ଯଦି ପାଠ ଆପଣ ପଢ଼ାଉଛନ୍ତି ପିଲାଙ୍କୁ, କାହିଁ ଓଡ଼ିଆ ମିଡ଼ିୟମରେ ପାଠ, ଲୋକ ପଚାରିବେ ଆପଣ ଓଡ଼ିଆ ମିଡ଼ିୟମରେ କାହିଁ ପଢ଼ାଉଛନ୍ତି ଆଉ ଇଂରାଜୀ ମିଡ଼ିୟମ ମାଧ୍ୟମରେ ପଢ଼ିଲେନି? ଇଂରାଜୀ ମାଧ୍ୟମରେ ପଢ଼ିଲେ ଭଲ ପାଠ। ଆଉ ତ ଏମିତି କିଛି ପ୍ରଶ୍ନ ଉଠୁଛି। ଆଉ ଯେଉଁମାନେ ଓଡ଼ିଆ ମାଧ୍ୟମରେ ସ୍କୁଲରେ ଟିଚର୍ ଅଛନ୍ତି କି ଯେଉଁମାନେ ସବୁ ସରକାରୀ ଚାକିରି କରିଛନ୍ତି, ସେମାନେ କେତେ ଜଣ ତାଙ୍କ ପିଲାଙ୍କୁ ନେଇକି ଓଡ଼ିଆ ସ୍କୁଲରେ ପାଠ ପଢ଼ାଉଛନ୍ତି? ତ ମୋତେ ଭାରି ହସ ଲାଗିଲା ଦେଖିକି ଏଗୁଡ଼ାକ ସବୁ। ବହୁତ ଦିନ ହେଲାଣି ଭାବୁଥିଲି ଏଇ କଥା କହିବି ବୋଲି, ଆଜି ମୋର ହଠାତ୍ ମନେ ପଡ଼ିଗଲା। ତ କେହି ବି ଓଡ଼ିଆ ମାନେ ଭଲ ଯେଉଁମାନେ ଶିକ୍ଷିତ ଲୋକ, ଯେଉଁମାନଙ୍କ କତିରେ ପଇସା ଅଛି କିମ୍ବା ଯେଉଁମାନେ ସବୁ ଭଲ ଭଲ ପୋଜିସନ୍ରେ ଅଛନ୍ତି, ସେମାନେ କେତେଟା ଲୋକ ନେଇକିରି ଓଡ଼ିଆ ମିଡ଼ିୟମରେ କେହି ପାଠ ହିଁ ପଢ଼ଉନାହାନ୍ତି। ଆମ ବେଳେ ଯେମିତି ଆମେ ସ୍କୁଲରେ ପଢ଼ୁଥିଲେ, ସବୁ ଭଲ ଭଲ ଗାର୍ଡ଼ିଆନ୍ ମାନଙ୍କର ପିଲାମାନେ ଯାଇକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲେ। କିନ୍ତୁ ବର୍ତ୍ତମାନ କେତେଟା ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି? ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ପିଲା ହିଁ ନାହାନ୍ତି, ପିଲା ନାହିଁ। ସେଥିପାଇଁ ବହୁତ ଗୁଡ଼ାଏ ସ୍କୁଲ ଜାଣିଥିବେ ବନ୍ଦ ହେଇଗଲା, ମର୍ଜ ହେଇକିରି ପୁଣି ମାନେ ଗୋଟେ ଛୋଟ ଛୋଟ ସ୍କୁଲ, ଯେଉଁ ସ୍କୁଲରେ ଅଳ୍ପ ପିଲା ଥିଲେ, ସେ ସ୍କୁଲ ସବୁ ମର୍ଜ ହେଇକି ଗୋଟିଏ ସ୍କୁଲ ହେଲା, ଆପଣ ଜାଣିଥିବେ ସବୁ। ତ ଏମିତି ସବୁ ହେଲା ସ୍କୁଲର ପରିସ୍ଥିତି, ଗଭର୍ଣ୍ଣମେଣ୍ଟ ସ୍କୁଲର ପରିସ୍ଥିତି। ଏବେ ଟିକେ 5T ଯେଉଁ ଯୋଜନାରେ ଯେମିତି ତାକୁ ଟିକେ ଡେଭଲପମେଣ୍ଟ କରାଯାଉଛି, ଇଏ କରାଯାଉଛି, ତ ତା ଦ୍ୱାରା ପିଲା ଟିକେ ବୋଧେ ସ୍କୁଲରେ ହେଉଛନ୍ତି କି କ'ଣ, ମୁଁ ଆଉ ସେ ଖବର ମୋ ପାଖରେ ନାହିଁ। ତଥାପି ଟିକେ ପିଲା ହେଉଛନ୍ତି ବୋଧେ ଭାବୁଛି। କିନ୍ତୁ ତା ପୂର୍ବରୁ କେହି ବି ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବାକୁ ଚାହୁଁନାହାନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲ ତ ଛାଡ଼, ପ୍ରାଇଭେଟ୍ ସ୍କୁଲରେ ଯେଉଁ ସରି, ଓଡ଼ିଆ ମାଧ୍ୟମରେ ପାଠ ପଢ଼ିବାକୁ କେହି ବି ଚାହୁଁନାହାନ୍ତି। ତ ପିଲାମାନେ ଓଡ଼ିଆ ଶିଖିବେ କେମିତି? ଓଡିଆ ଭାଷାର ଉନ୍ନତି ହେବ କେମିତି? ଖାଲି କାନ୍ଥ ବାଡ଼ରେ ଓଡ଼ିଆ ଲେଖିଲେ ପିଲା, ଯେଉଁ ପିଲା ଆପଣମାନେ ଯେଉଁ ମାନେ ଇଏ କରୁଛନ୍ତି, ସେମାନେ ତାଙ୍କ ପିଲାମାନେ ତ କାନ୍ଥ ବାଡ଼ରେ କ'ଣ ଲେଖା ହେଇଛି ଓଡ଼ିଆ ଲେଖିଲେ ଓଡ଼ିଆ ଶବ୍ଦ ପଢ଼ି ହିଁ ପାରିବେନି। ଆମେ ଧର ଲେଖିଦେଇଥିବା ଏଠି ଓଡ଼ିଆରେ, ଯେଉଁଠି ସବୁ ସାଇନ୍ ବୋର୍ଡ଼ ଲେଖା ହେଇଥିବ, ସବୁ ଓଡ଼ିଆରେ ଲେଖା ହେଇଥିବ, ସେମାନେ ତ ପଢ଼ିଲା ବେଳେ ସେ ତ ଭାଷା ବୁଝି ହିଁ ପାରିବେନି, ଆଉ ଲେଖିକି କ'ଣ ଲାଭ ହେବ? ମ୍ୟାକ୍ସିମମ୍ 90% ପିଲା ପଢ଼ୁଛନ୍ତି ଇଂରାଜୀ ମାଧ୍ୟମରେ, ଆଉ କ'ଣ କରିବେ? ତ ଏଇଭଳିଆ କଥା, ହସ ମାନେ ହସ ମାଡ଼ିବା କଥା ଯେ। ତ ପ୍ରଥମେ ଆପଣମାନେ ପିଲାମାନଙ୍କୁ ଏଇଭଳିଆ ଗୋଟେ ଆନ୍ଦୋଳନ କରନ୍ତୁ, ପିଲାମାନଙ୍କୁ ନେଇକି ଓଡ଼ିଆ ମାଧ୍ୟମରେ ପଢ଼ାନ୍ତୁ। ଆଉ ଏମିତି ବି ଗୋଟେ ରୁଲ୍ ହେବା ଦରକାର, ଯେତେ ସବୁ ମାନେ ଗଭର୍ଣ୍ଣମେଣ୍ଟ ସରକାର ଗୋଟେ ରୁଲ୍ କରିବା ଦରକାର ଯେ ସରକାରୀ ଚାକିରି ଯେଉଁମାନେ କରିଛନ୍ତି ବା ସରକାରୀ ସ୍କୁଲର ଟିଚର୍ ଅଛନ୍ତି କି ଯେକୌଣସି ସରକାରୀ ଇଏରେ ଅଛନ୍ତି, ତ ସେମାନଙ୍କର ପିଲାମାନେ ସରକାରୀ ସ୍କୁଲରେ ପଢ଼ନ୍ତୁ ବା ନହେଲେ ସରକାରୀ ଓଡ଼ିଆ ମାଧ୍ୟମରେ ପଢ଼ନ୍ତୁ। ଏମିତି ରୁଲ୍ ନିହାତି ହେବା ଦରକାର। ନହେଲେ ଆଗରୁ କ'ଣ ପିଲାମାନେ ଭଲ ଭଲ ଗାର୍ଡ଼ିଆନ୍ ମାନେ ସ୍କୁଲରେ ଯାଇକି ପଢ଼ୁଥିଲେ, ତାଙ୍କ ପିଲାମାନେ ପଢ଼ୁଥିଲେ, ସେମାନେ ଯାଇକି ତଦାରଖ କରୁଥିଲେ ସ୍କୁଲରେ କ'ଣ ପଢ଼ା ହେଉଛି ନ ହେଉଛି, କ'ଣ ହେଉଛି, ଟିଚର୍ ମାନେ କେମିତି ପଢ଼ଉଛନ୍ତି। ଆଉ ଏବେ ତ ସେସବୁ ନାହିଁ। ସବୁ ଭଲ ଭଲ ଗାର୍ଡ଼ିଆନ୍ ସବୁ ନେଇକରି ପଢ଼େଇଲେ ଇଂଲିଶ ମିଡ଼ିୟମରେ, ତ ସେ ସ୍କୁଲରେ ଟିଚର୍ ମାନେ ବି ଟିକେ ଢିଲା ବି ଛାଡ଼ି ଦେଉଛନ୍ତି ସ୍କୁଲରେ। ଓଡ଼ିଆ ମାଧ୍ୟମ ସ୍କୁଲରେ ପିଲା ତ ନାହାନ୍ତି, ପିଲା ଟିଚର୍ ମାନେ କ'ଣ ପଢ଼େଇବେ? ତ ଏଇଭଳିଆ କଥା। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ରଖିବି। ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିକି ଜଣେଇବେ। ଆଉ ଓଡ଼ିଆ ଯେଉଁ ଭାଷା ସମ୍ମିଳନୀ ବିଷୟରେ ଗୋଟେ କ'ଣ ଗୋଟେ ମତାମତ ଦେବେ। ତ ଚାଲନ୍ତୁ, ସନ୍ଧ୍ୟା ହେଇ ଆସିଲେ ମୁଁ କାମ କରିବି। ରହୁଛି, ନମସ୍କାର।